ମୁଁ ତ ଭାବିନଥିଲି ଆମ ରଞ୍ଜନ ଏମିତି ବର୍ଷାରେ ବ୍ଲିଙ୍କିଟ୍ ଅର୍ଡର କରିବ ବୋଲି। ତ hello guys, welcome to my new mini vlog. School ଯିବା ଟାଇମରେ ଏମିତି ବର୍ଷା ହେଇଥିଲା ଯେ ରାସ୍ତା ପୁରା ଖାଲ ହେଇଯାଇଥିଲା। ଆସିବା ପରେ ଦେଖିବାକୁ ମିଳିଥିଲା ମୋ ଗାଡି ପୁରା ଗନ୍ଧିଆ ହେଇଯାଇଥିଲା।
ଭାସିଗଲା ସେଇ।
ଗାଡିକି ଧୁଆ ଧୁଇ କରି ମୁଁ ବାହାରି ପଡିଥିଲି ସ୍କୁଲ ଯିବାକୁ। ସ୍କୁଲରେ ପହଞ୍ଚିଲା ପରେ ଆମ ରଞ୍ଜନ ଭାଇ ଭେଟ ହେଇଯାଇଥିଲେ। ଭେଟ ହେଲା ପରେ ଆମ ରଞ୍ଜନ ଭାଇ ଖାଇବାକୁ ଡାକି ଦେଇଥିଲେ ଦହିବରା। ଖାଇବା ସରିଲା ପରେ ଆମେ ପଳେଇ ଆସିଥିଲୁ ଷ୍ଟୋରକୁ। ଆସିଲା ପରେ ଗୋଟେ ଅର୍ଡର ବାଜିଯାଇଥିଲା, ଆମେ ବାହାରି ପଡିଥିଲୁ ଅର୍ଡର ଦେଇଯିବାକୁ। ଅର୍ଡରଟି ଦେଇଦେଲା ପରେ ମୁଁ ପଳେଇ ଆସିଥିଲି ଆମ ସ୍କୁଲକୁ। ସ୍କୁଲ ପିଲାମାନଙ୍କୁ ଛାଡ଼ିଦେଲା ପରେ ଆମେ ପଳେଇ ଆସିଥିଲୁ ଅର୍ଡର ମାରିବାକୁ। ଅର୍ଡର ଦେଇଯିବା ଟାଇମରେ ଏମିତି ବର୍ଷା ହେଇଥିଲା ଯେ କହିବାକୁ ନାହିଁ। ଅର୍ଡର ଦେବା ସରିଲା ପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ ଗୋପବନ୍ଧୁ ଛକ। ଆମ ରଙ୍କ ବାବୁ ତ ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ଟିଫିନ ଖାଇବା ସରିଲା ପରେ ଆମେ ବାହାରି ପଡୁଥିଲୁ ବୁଲି ଯିବା ପାଇଁ ଫାର୍ମ ଗେଟ୍।
ତମେ ମୋର ଭିଡିଓ କରିବ, ମୁଁ ଜାଣିନଥିଲି ମୋ ସାଙ୍ଗମାନେ ଏମିତି ହେବେ ବୋଲି।
ଏତିକିରେ ଆମ ବ୍ଲଗଟି ଶେଷ ହଉଛି। ନେକ୍ସଟ ବ୍ଲଗରେ ଦେଖା ହବା, ରହୁଛି, ବାଏ ବାଏ।